ଆମ ଘରେ ଚୁର ଧରା ପଡ଼ିଗଲା। ଚୁର।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ହଁ ବାବାରେ, କି ଥଣ୍ଡା ପବନ! ଆମର ଟିକେ ଏବେ ତରକାରୀ ରୋଷେଇ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ତରକାରୀ ରୋଷେଇ କରୁଛି। ଡାଲି, ଖସଡ଼ା ଶାଗ, ଆଳୁ ଘାଣ୍ଟ।
ଆଉଥରେ ଉଠେଇ ଆଣିବ।
କି
ସବୁ ଝଡ଼ି ଗୋଟେ ଗୋଟେ ଦେଖ।
ଏ ବହୁତ ଆନ୍ଧ୍ରା ଧାନ ଜାଲ, ବହୁତ ଟାଇଟ୍, ଯେତେ ପିଟିଲେ ବି ଝଳୁନି।
ସେଇଥିଲାଗି ତ କହୁଛି, ଧାନ ରାସ୍ତାରେ ପକାଯାଏ।
ହେଲେ ବି ପିଟତେ ହବ। ଆମ ଦେଖ, ଏବେ ଧାନ ପିଟୁଛୁ। ଏଇ ରହିଲା ବସୁମତୀ ଧାନ, ଏଇ ପିଟିକି ଝଳୁଛି। ଏଗୁଡ଼ା ଝଳୁ ବି ନାହିଁ। ମେସିନ୍ରେ ମାଡ଼ି ହେବନି କି ନାଇଁ କୁହନା, ବିଡ଼ା ବହୁତ ବଡ଼ ବଡ଼। ଦେଖ କେତେ ସରୁ ସରୁ ଧାନ ଗୁଡ଼ା। ଏତ୍କି ଟିକେ ଟିକେ ପିଆଜ, ରସୁଣ ବି ଏତ୍କି ଟିକେ ଟିକେ।
ବାଲ୍ଟି, ଘାଗରା, ହାଣ୍ଡା ସବୁ ବାହାରେ।
ଆରେ ଚାଲା ତ ଚିକେନ ହେ, ବହୁତ ଟେଷ୍ଟି ନା? ମୋର ଭାଗ୍ୟ ଖରାପ। ନା ଲୋ, ମୁଁ ଖାଇବିନି। ଖାଉନି ବୋଲି ଏତେ ଯାଚୁଛ। ଯଦି ଖାଇତି ନା, ତୁମେ ମାନେ ମକେ ଯାଚତନି। ହୁଁ, ଦଉନି ଖାଲି। 15 ଦିନ ପରେ ଆଥରେ ଖାଇବି। ମୋର ଟିକେ ଓଷୁଧ ଖିଆ ସରିଯାଉ, ମୁଁ ଟିକେ ଭଲ ହେଇଯାଉ, ସୁସ୍ଥ ହେଇଯାଉ, ତାପରେ ଦେଖିବେ। ତୁମେ ଖାଉଥିବ ନା, ତୁମକୁ ଛାଡ଼େଇନି, ଖାଇଦେବି।
2 ବର୍ଷ ବନ୍ଦ କରିଦେ।
2 ବର୍ଷ, ଓକେ। ସେତେବେଳକୁ ତୁମେ କେତେ ମୋଟା ହେଇଯିବେ। ଏଇ ଚିକେନ, ମାଛ ମାଂସ ଖାଇଲେ ମଣିଷ ରୋଗା ହେଇଯାନ୍ ନାଇଁ ବା? ନିରାମିଷା ଭୋଜନ ଯେତେ କରିବ, ସେତେ ମୋଟା ହବ, ସୁସ୍ଥ ରହିବ। ଆଉ ତୁମେ ମାଂସ ଖାଇ ଖାଇନି, ମାଛ ମାଂସ ଆଇଁଷ ଖାଇ କରିନି ରୋଗା ହେଇଯାଇଛି। ଯାଉଛୁ। ମୁଁ ଚିକେନ ଖାଉନି ନା, ସେଥିପାଇଁ ମୋତେ ଏଇ ବଡ଼ ଆଉ ଦେବ ଖାଲି ଯାଚୁଛନ୍। ଯେତେବେଳେ ମୁଁ ଖାଇବି ନା, ଆଉ ମୋତେ ଯାଚମେନି। ମୁଁ ଟିକେ ଔଷଧ ଖାଉଛି, ସେଥିପାଇଁ ମୋତେ ଯାଚୁଛନ୍ତି। ଆଉ ମୁଁ ଚିକେନ ଖିଆ କିଛି ଦିନ ପାଇଁ ଛାଡ଼ି ଦେଇଛି, ନହେଲେ ମୁଁ ବହୁତ ଚିକେନ ପ୍ରିୟ। ଏ ହେଲା ମୁଁ ଧାନ ପିଟା ଉପରେ ବସିଛି। ଦେଖ କ'ଣ ହେଇଛି ନା, ଆମର ଏଇଠିକୁ କୁକୁଡ଼ୁ ଗୁଡ଼ା, କୁକୁଡ଼ୁ ଛେଳି ଧାନ ଖାଇତେ ଚାଲି ଆସୁଛନ୍ତି। କୁହ। କି ନାଇଁ?
ବେଶୀ ଖାବିନି, ଏତେ ପଇସା ଖର୍ଚ୍ଚ ହେଇଛି, 3000 ଟଙ୍କା ଗୋଟେ ନହେଲେ।
ଧର, କିଏ କାକେ ଦେବି? ନେଇ ଯା, ନେ, ଖା ଲୋ, ଖା, ଖାଇଥା।
କିଏଟା ବେ ତାନେ?
কি করবে কি? সব দিন তো উঠে ପିନ୍ଧୁ, ପାଇଲେ ପିନ୍ଧିବ। ମାଂସ ତରକାରୀ ଭଲ ଲାଗୁଛି আর এই সব ଭଲ লাগে।
ହେଁ, ଶାଗ ତରକାରୀ ଭଲ ଲାଗେନି? ତମେ ସତ କହୁଛ? ମାନିଗଲି ବଡ଼।
ତରକାରୀ ସରିଗଲା, ଆଉ ଦେ ଟିକେ ତରକାରୀ।
ସୁରୁ ନାଗି ଅଛି।
ମା ନାଗିବି ତ।
ଆଉ ତୁ ଏତେ ଜାଣିକରି ଖାଇଲେ ମୁଇଁ ଦେଖିନି କି କେତେ ଜାଣିଥିଲେ ସେତିକି କାନ ସେମାନେ ବି ଖାଇବେନି କି?
ନାଇଁ, ହେ ତରକାରୀ, ଶାଗ ତରକାରୀ ଟିକେ ଦେ, ମାଛ ଟିକେ ଦେ, ଧୁ ଦେନି।
ଦଉଛୁ।
ପାଣି ପାଣି ଅଛି।
ଜୋତା ସିଆଡ଼େ କର ନା ଗୋ।
ଆରେ ଶୁଣିଲେନି?
ହଁ।
ଯାଉନ।
କେଠିକିଆ?
ବିଲକୁ ଟିକେ ଦେଖି ଆସିବୁ।
କି ମୁଇଁ ତ ଶୁଣ ଦେଖୁଛୁ।
ଆଉ ଥରେ ଯା।
ଇନା ଖାଉଛୁ ଯେ, ଇନା ଖାଉଛନ୍ତି, ଭଲ ନାଇଁ ନା?
ମେସିନରେ କୁଟି ହବ ପାୟସ ଧାନ। ଏଇଟା ଗୋଟେ କିଏ ତୁମର କଥା ଦେଇଛି ସୁଧରିବାକ ନାଇଁ ବାକ୍ସା ଭଉ। ତୁଇ କେମିତି କଥା ଖାଇପାର, ଭାତ କରି ଖାଇପାର ନା ମାଂସ ଟାଂସ।
ସାଙ୍ଗମାନେ, ମୁଁ ଗୋଟେ କଥା କହିବି କହିପାରୁନି, ମୁଁ ବଡ଼ ହେଇଗଲି ନା, ଲାଜ ମାଡ଼ୁଛି। ଏ ହେଲା ସୁରୁ ବଡ଼ କହିବି, ଏ ବଡ଼ ଆଉ ହେଲା ସୁରୁ। ସୁରୁ ଆରମ୍ଭ କରିବ ନା ବଡ଼? ହଁ, ସୁରୁ ବଡ଼ ଆରମ୍ଭ କର, ବଡ଼ କହ।
ମୁଖେ ନାଜ ନାଗୁଛି।
କି ନାଜ ନାଗୁଛି?
ବଡ଼ ନାମ ଯେ ମୋର।
କହ, ଏ ବଡ଼ କହ।
ମୋର ବଡ଼ ନାମ ନା ସେ ବୋଲେ ମୁଖେ ନାଜ।
ଦୁଇ ଜଣ ଏକା ସହିତ ବସିକି କଣ କହିବେ?
ଆମ ଘରେ ଚୁରି ଚୋରି ଚୁରି ଚୁର, ଆମ ଚୁର ଆସିନି।
ଆମର ଘରେ ଚୁର ଧରା ପଡ଼ିଗଲା।
ପ୍ରକୃତରେ ଗୋଟେ ହଉଛି କଥା ଯେ ନା
ପ୍ରକୃତରେ ଗୋଟେ କଥା ଯେ
ସେଇ କଥାଟା ହଉଛି
ଧରା ପଡ଼ିଗଲା।
ଧରା ପଡ଼ିଲା। ନାଜ ନାଗୁଛି ସେ କଥାଟା।
ତ କହିବାର ଥିଲା ଯେ
ଶୁଣବ।
କହିବାର ଥିଲା ଯେ ଗତ କେଇ ବର୍ଷ ହେଲା
ଏଇ ସକାଳର ବର୍ଷା ହେଲା ଯେ ହେଲେ
ଆମ ଘର ଚତୁର୍ପାର୍ଶ୍ୱରେ
ସକାଳୁ
ଆମ ଘରର ଚତୁର୍ପାର୍ଶ୍ୱରେ ଝଗଡ଼ା ଲାଗିବାର ସମ୍ଭାବନା ଅତି ବେଶୀ ବଢ଼ିଯାଇଛି। ତାପମାତ୍ରା ଅନୁଯାୟୀ ଗୁଗଲରେ ସର୍ଚ୍ଚ କରିବାରୁ କିଛି ଧରା ପଡ଼ିଲା ଯେ ଆମ ଘରେ ମାଜରା ହେଉଛି
ବେଶୀ ଧରା, ବେଶୀ ନାଜ ଲାଗୁଛି।
ବେଶୀ ନାଜ ଲାଗୁଛି।
ଦୋକାନ ଯାଉଛ ଆମେ ଇଏ କରୁଛୁ।
ଏଇ କଥା କହିବ ବୋଲି ତୁମେ
ପ୍ରକୃତ କଥା ହଉଛି ଏଇଟା ନୁହେଁ, ଆରମ୍ଭ କରିବା
କଥାଟା ହଉଛି ବହୁତ ସିରିୟସ।
କେଉଁଟା?
ସେଟା ଆମେ
ଯା ବଡ଼, ତୁ ଯା।
ମୁହଁ ଖୋଲିକି କହିପାରୁଛୁନି।
ମୁହଁ ଖୋଲିକି ଏଇନା ତୁଇ କହିଦେ ଯାହା କଥା।
ମୁହଁ ଖୋଲିକି କହିପାରୁଛିନି, ପାଟି ଫିଟେଇକି କହିପାରୁଛିନି।
କହିଦେ, ଯାହା କହୁଥାଉ କହିଲେ କହିଦେ, ପୁରା ମନ ଖୋଲି କହିଦେ। ମୋବାଇଲଟା ଧର, ମୁଇଁ ଟିକେ ସ୍କୁଟି ଚଲେଇ ଆସ। ଦେ ଦେ।
ମାଂସ ଆଣିବେ 100 ଟଙ୍କା।
ଚାଲ।
ସିଆଡ଼େ ଦେଖ, ଆମେ ବି ଦେଖୁଛୁ, ସିଆଡ଼େ ଖେଦଉନି। ଦେଖି, ତାଙ୍କର ତାଲା ଘଟି ଗଲା ସିଆଡ଼େ। ଆର୍ ନାଇଁ। ଆଜି ବି ଦେଖୁନ, ଆଜି ବି।
ସେ କଥା କହୁଛି। ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହବ। Bye bye.